ମହାପ୍ରଭୁଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନରେ ପଡ଼ିଲା ଯବନିକା। କ୍ଷମା ମାଗିଲେ ଶୁଭଙ୍କର ମିଶ୍ର। ମହାପ୍ରଭୁଙ୍କ ନିକଟରେ ନୁଆଇଲେ ମୁଣ୍ଡ। ଚାରିଆଡ଼ୁ ସମାଲୋଚନା ପରେ କ୍ଷମା ମାଗିଛନ୍ତି ଶୁଭଙ୍କର। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ଶେଷରେ ମୁଣ୍ଡ ନୁଆଇଛନ୍ତି ଏବଂ କ୍ଷମା ମାଗିଛନ୍ତି। ଜଗନ୍ନାଥଜୀ ମୋର ଆରାଧ୍ୟ, ଓଡ଼ିଶା ମୋର ଅତି ପ୍ରିୟ, ଆଉ ପୁରୀବାସୀ ମୋର ଅତି ଆପଣାର। କିଛି ଏଇଭଳି ଶବ୍ଦ କହି କ୍ଷମା ମାଗିଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ସେ କହିଛନ୍ତି ଯେ ମୁଁ ଦେଇଥିବା ବୟାନ ମୋର ନିଜର ମତ ନୁହେଁ, ମୁଁ ଏହା ଶୁଣିଥିଲି ଏବଂ ଏହି ବୟାନଟିକୁ ଦେଇଥିଲି। ଜଗନ୍ନାଥଜୀ ମୋର ଆରାଧ୍ୟା, ଓଡ଼ିଶା ମୋର ଅତି ପ୍ରିୟ, ଆଉ ପୁରୀବାସୀ ମୋର ଅତି ଆପଣାର କହିଛନ୍ତି ଏବଂ ଶେଷରେ କ୍ଷମା ମାଗିଛନ୍ତି ଶୁଭଙ୍କର ମିଶ୍ର। କିଛିଦିନ ପୂର୍ବରୁ ମହାପ୍ରଭୁଙ୍କୁ ନେଇ ଶୁଭଙ୍କର ମିଶ୍ର ଏଭଳି ଟିପ୍ପଣୀ ଦେଇଥିଲେ ଏବଂ ସେ କହିଥିଲେ କି ପ୍ରେମୀ ଯୁଗଳମାନେ ବିବାହ ପୂର୍ବରୁ ଶ୍ରୀମନ୍ଦିରକୁ ଗଲେ ସେମାନଙ୍କର ସମ୍ପର୍କ ସଫଳ ହେବ ନାହିଁ। ବିବାଦୀୟ ମନ୍ତବ୍ୟ ପରେ ଶୁଭଙ୍କର ମିଶ୍ରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଥିଲା। ଶ୍ରୀମନ୍ଦିରରେ ପ୍ରେମୀ ଯୁଗଳଙ୍କ ପ୍ରବେଶ ଉପରେ ସେ ଦେଇଥିବା ବିବାଦୀୟ ଟିପ୍ପଣୀକୁ ନେଇ ଚାରିଆଡ଼ୁ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଥିଲା। ସେବାୟତଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ସବୁଆଡ଼ୁ ସମାଲୋଚନା ପରେ ଶେଷରେ କ୍ଷମା ମାଗିଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।